ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ତ ଆମର ଅନୁଶୀଳନୀ 1 ବିର 2 ନମ୍ବର କରିଦେଇଥିଲେ। ଆଜି ଆମେ ଦେଖିବା question number 3। Question number 3 ଦେଖ, ତୁମ ସ୍କ୍ରିନ୍ ଆଗରେ ଅଛି। ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣମାନଙ୍କ ସମାଧାନ କର। ଅର୍ଥାତ୍ ଆମେ ବଜ୍ର ଗୁଣନ ପ୍ରଣାଳୀରେ ଏହି ସବୁତକର ସମାଧାନ କରିବା। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 I. ଯାହା ବି ତୁମ ଡାଉଟ୍ ହେବ, ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ନାହିଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି, ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ଅଛି, ଜଏନ୍ ହେଇକି ତୁମେ ଟେଲିଗ୍ରାମରେ ମଧ୍ୟ ପଚାରି ପାରିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଖ, ଆମ ପ୍ରଥମ question, x plus 2y plus 1 is equal to 0। ଏଇଟା ହେଲା ଆମର ଇକ୍ୱେସନ୍ 1। ଇକ୍ୱେସନ୍ 2 ଆମର ଦେଇଛି କେତେ ନା 2x minus 3y minus 12 is equal to 0। ଏଇଟା ହେଲା ଆମର ଇକ୍ୱେସନ୍ 2। ତାହେଲେ ବଜ୍ର ଗୁଣନରେ ଆମର କ'ଣ କରାଯାଏ ନା ଏକ୍ସ ବାଇ ଏକ୍ସ ବାଇ କ'ଣ ଲେଖାଯାଏ? B1, B2, C1, C2, ହଁ ନା ନାହିଁ? ଏକ୍ସ ଯେତେବେଳେ ନିଅନ୍ତି, ଆମେ ଏର ସହଗକୁ ଲୁଚେଇ ଦିଅନ୍ତି, ମାନେ ଏକ୍ସର ସହଗକୁ ଲୁଚେଇ ଦିଅନ୍ତି, B1, B2, C1, C2 ଲେଖନ୍ତି। ତାପରେ ଏଠୁ କ୍ରସ୍ ମଲ୍ଟିପ୍ଲିକେସନ୍ କରନ୍ତି, is equal to y by y ଯେତେବେଳେ ଲେଖନ୍ତି କ'ଣ, ୱାଇର ସହଗକୁ ଲୁଚେଇ ଦିଅନ୍ତି। ଏଇଟା ଆଗ ଆସିବ, C1, C2, C1, C2, ତାପରେ A1, A2, ହଁ ନା ନାହିଁ? ଏମିତି ଲେଖନ୍ତି। Is equal to one by one by କଲାବେଳକୁ କ'ଣ ନା ଧ୍ରୁବକ ପଦକୁ ରହିଯାଏ ଖାଲି a1, a2, b1, b2 ପଢ଼ିଥିଲେ ଆମେ। ଯଦି ତୁମେ ଭିଡ଼ିଓ ଦେଖିନ, ତାର ବେସିକ୍ କନସେପ୍ଟ ଭିଡ଼ିଓ ମଧ୍ୟ ଅଛି। ବଜ୍ରଗୁଣନ ସାହାଯ୍ୟରେ କିପରି ସମାଧାନ କରାଯାଏ ମୁଁ କରିଦେଇଛି। I ବଟନରେ ଲିଙ୍କ୍ ଅଛି, ତୁମେ ଯାଇକି ଦେଖିପାରିବ, ନହେଲେ ପ୍ଲେଲିଷ୍ଟକୁ ଯିବ, ଦେଖିଦେବ। ତାହେଲେ ଦେଖ, that implies x by b1। ଏଠି କେତେ ବି ୱାନ୍ ହେଲା? ଇକ୍ୱେସନ୍ ୱାନ୍ରେ ୱାଇର ସହଗ କେତେ? ଟୁ, ହଁ ନା ନାହିଁ? ଟୁ। ବି ଟୁ କେତେ? -3। ସି ୱାନ୍ କେତେ? +1। ସି ଟୁ କେତେ? -12, ହଁ ନା ନାହିଁ? Is equal to y by ସେମିତି ସି ୱାନ୍ କେତେ ନା +1, ସି ଟୁ କେତେ? -12, ଏ ୱାନ୍ କେତେ? ୱାନ୍, ଏ ଟୁ କେତେ? Two। Is equal to one by a one ଜାଗାରେ ଏ ୱାନ୍ର ମୂଲ୍ୟ କେତେ? ୱାନ୍। ଏ ଟୁ କେତେ? ଟୁ। ବି ୱାନ୍ କେତେ? +2। ବି ଟୁ କେତେ ଆମର? -3। ତାପରେ କ'ଣ ହୁଏ? କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ, ବଜ୍ର ଗୁଣନ। ତାହେଲେ ଦେଖ, ଏଟା ହେଇଗଲା କେତେ? ଏକ୍ସ ବାଇ -12, ଦୁଇ ଗୁଣନ -12 ମାଇନସ୍ ସେଠୁ -3 ଗୁଣନ ଏକ, ଏମିତି କରାଯାଏ, ହଁ ନା ନାହିଁ? ଏଇଟା ଗୁଣନ ଏଇଟା ମାଇନସ୍ ଏଇଟା ଗୁଣନ ଏଇଟା is equal to y by ଏକ ଗୁଣନ ଦୁଇ ମାଇନସ୍ -12 ଗୁଣନ ଏକ, ହଁ ନା ନାହିଁ? ଏମିତି କରାଯାଏ। Is equal to one by ଏକ ଗୁଣନ -3 ମାଇନସ୍ ଦୁଇ ଗୁଣନ +2, ଏମିତି କରାଯାଏ, ହଁ ନା ନାହିଁ? ତାହେଲେ ଦେଖ, ଏଇଟା ଆମର, ତାହେଲେ ଏଇଟା କେତେ ହେଇଗଲା? X by minus plus plus minus minus, 12 ଦୁଣେକୁ 24, ଏ ମାଇନସ୍ ମାଇନସ୍ ପ୍ଲସ୍, ତିନି କେ ତିନି, is equal to y by ଦୁଇ କେ ଦୁଇ ମାଇନସ୍ ମାଇନସ୍ ପ୍ଲସ୍ 12 କେ 12, is equal to one by ଇଏ ମାଇନସ୍ ତିନି, ଇଏ ହେଇଗଲା ପ୍ଲସ୍ ମାଇନସ୍ ମାଇନସ୍ ଫୋର୍। ତାହେଲେ ଆମର ତଳଟା କେତେ ହେଲା? ତାହେଲେ that implies x by ଇଏ -24 ପ୍ଲସ୍ ତିନି କେତେ ହେଇଗଲା? -21 is equal to y by 12 ଦୁଇ 14 is equal to one by -3 minus ଚାରି -7। ତାହେଲେ ଦେଖ, ତାପରେ କ'ଣ କରାଯାଏ? ଏକ୍ସ ୟା ସହକୁ ଆକୁ କମ୍ପାରିଜନ୍ କରିବା, ୟା ସହ ଆକୁ କମ୍ପାରିଜନ୍ କରିବା, ତାହେଲେ ଯାଇକି ଆମ ଏକ୍ସର ମୂଲ୍ୟ ବାହାରି ପାରିବ। ତାହେଲେ x by -21 is equal to one by -7, that implies ଖାଲି ଏକ୍ସଟା କେତେ ହେବ? -21 ଉପରୁ ବଜ୍ର ଗୁଣନ ହେଇଗଲା by -7, minus minus କଟିଗଲା, x, that imply x is equal to 3। ସେମିତି ୱାଇର ଆମର ମଧ୍ୟ ବାହାରେ। ୱାଇ କେମିତି ବାହାରେ ନା y by 14 is equal to one by -7, ହଁ ନା ନାହିଁ? ତାହେଲେ ଖାଲି ୱାଇଟା କେତେ ହେବ ନା 14, ବଜ୍ର ଗୁଣନ ହେଇଗଲା, 14 by -7, that implies y is equal to କେତେ? -2, ମାଇନସ୍ ସାତ ଦୁଣେକୁ 14। ତାହେଲେ ଏକ୍ସର ମୂଲ୍ୟ ଆମର ତିନି, ୱାଇର ମୂଲ୍ୟ -2। ଅତଏବ ସମାଧାନ ଆମର କେତେ? 3 -2। ବୁଝିପାରିଲ? ତାହେଲେ ଆଇଟା ଆମର ସରିଗଲା। ଏବେ ଦେଖିବା ଡବଲ I. Double I ପ୍ରଶ୍ନ ଆମର କ'ଣ ଦେଇଛି? ଡବଲ I ଆମର ପ୍ରଶ୍ନ ଦେଇଛି, ଦେଖ, 2x plus 5y is equal to 1, ଆଉ ଗୋଟେ ଦେଇଛି 2x plus 3y is equal to 3। ତାହେଲେ ଏଟା ଆମେ ସଲ୍ଭ କରିଦେବା। ସି ୱାନ୍ ଆମର ଏକରେ ରହେ, ତେଣୁ ସି ୱାନ୍କୁ ଏକରକୁ ଆଣିବା। 2x plus 5y minus 1 is equal to 0। ଆଉ ଗୋଟେ କେତେ ହେବ ନା 2x plus 3y ମାଇନସ୍ ଥ୍ରୀ ହେକଡ଼କୁ ପଳେଇବା ଯେ ମାଇନସ୍ ଥ୍ରୀ ହେଇଗଲା, is equal to 0। ଏଇଟା ହେଲା ଆମର ଇକ୍ୱେସନ୍ ୱାନ୍, ଏଇଟା ହେଲା ଇକ୍ୱେସନ୍ ଟୁ। ତାହେଲେ ଆମେ ଜାଣିଛେ ଏକ୍ସ କେମିତି ବାହାରେ। ଏକ୍ସ ବାହାରେ a b one b one b two c one c two, ହଁ ନା ନାଇଁ? ଏକ୍ସ ବେଳକୁ ଏକ୍ସର ସହଗ ମାନେ ଏ ୱାନ୍ ଏ ଟୁକୁ ଲୁଚେଇ ଦେବା, b one b two c one c two is equal to y by y କେମିତି ବାହାରେ ନା ବି ୱାନ୍ ବି ଟୁକୁ ଲୁଚେଇ ଦେବା, ତାପରେ କିଏ ଆଉଛି? ତାପରେ ଏଇଟା ଆସୁଛି ନା ସି ୱାନ୍ ସି ଟୁ। ତାହେଲେ ସି ୱାନ୍ ସି ଟୁ ଏଥିରେ ଆଗ ରୁହେ, ତାପରେ ଏ ୱାନ୍ ଏ ଟୁ, ହଁ ନା ନାଇଁ? Is equal to one by କ'ଣ ରୁହେ ନା a one a two b one b two, a one a two b one b two। ତାହେଲେ ଦେଖିଲ, ଏବେ ଆମେ ମୂଲ୍ୟ ପକାଇବା। ଇମ୍ପ୍ଲାଇଜ୍ ଏକ୍ସ ବାଇ କେତେ ଲେଖିବା? ଏକ୍ସ ବାଇ କେତେ? B one b two, two b one ହେଲା ଫାଇଭ୍, ଇଏ ଥ୍ରୀ, ହଁ ନା ନାଇଁ? ଫାଇଭ୍ ଥ୍ରୀ, ଇଏ କେତେ? Minus one minus three, minus one minus three, c one c two ଜାଗାରେ ଲେଖିଲି, is equal to y by c one c two ଜାଗାରେ ଲେଖିବି କେତେ? ମାଇନସ୍ ୱାନ୍ ମାଇନସ୍ ଥ୍ରୀ। ଏଇଟା ଆମର ସି ୱାନ୍, ଏଇଟା c two। A one a two ଜାଗାରେ କେତେ ଲେଖିବି? ଦୁଇ ଦୁଇ, ଟୁ ଟୁ ଲେଖିଦେଲି। ୱାନ୍ ବାଇ ସେମିତି ଏ ୱାନ୍ ଏ ଟୁ ଜାଗାରେ ଟୁ ଟୁ, ବି ୱାନ୍ ବି ଟୁ ଜାଗାରେ କେତେ? ପାଞ୍ଚ ତିନି। ତାହେଲେ ଏବେ ଦେଖ, ଏବେ ଆମେ ଡାଇରେକ୍ଟ କରିବା, ଆଉ ଲେଖିବାନି, ଡାଇରେକ୍ଟ ଗୁଣିବା, ହେଲା। ତାହେଲେ ଏକ୍ସ ବାଇ ଆମେ ଜାଣିଛେ ଏଇଟାରେ ଏଇଟା ଗୁଣାଯାଏ। ତାହେଲେ ପାଞ୍ଚ ଇଏ ତିନି, ପାଞ୍ଚ ତିରିକୁ 15, ଆଗରେ ମାଇନସ୍ ଚିହ୍ନ ଅଛି। ତାପରେ ମାଇନସ୍, ଏଠି ଗୋଟେ ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଗଲା ଆମର? ପ୍ଲସ୍ ହେଇଗଲା, ହଁ ନା ନାଇଁ? ଆରେ ଏଇଟା ଗୁଣନ ଏଇଟା ମାଇନସ୍ ଏଇଟା ଗୁଣନ ଏଇଟା କଥା ନାହିଁ। ତାହେଲେ ତିନି କେ ତିନି, ମାଇନସ୍ ତିନି, ଆଗରେ ଗୋଟେ ମାଇନସ୍ ଥିଲା, ତେଣୁ ଏଇଟା ପ୍ଲସ୍ ହେଇଗଲା। Is equal to y by ଇଏ ଦୁଇ କେ ଦୁଇ, ମାଇନସ୍ ଟୁ ମାଇନସ୍ ୱାନ୍, ଇଏ ଦୁଇ ମାଇନସ୍ ଟୁ ହେଇଗଲା। ଇଏ ତିନି ଦୁଣେକୁ ଛଅ, ମାଇନସ୍ ମାଇନସ୍ ଛଅ, ଏଠି ଗୋଟେ ଆମେ ମାଇନସ୍ କରିଥାନ୍ତେ ବୋଲି ଏଇଟା ହେଇଗଲା ପ୍ଲସ୍ ଛଅ। ବୁଝିପାରିଲ? ଏଇଟା ଗୁଣନ ଏଇଟା ମାଇନସ୍ ଏଇଟା ଗୁଣନ ଏଇଟା, ଏଇଟା ଗୁଣନ ଏଇଟା ଯେ ଆମର ମାଇନସ୍ ଛଅ ଆସୁଛି, ତେଣୁ ତା ଆଗରେ ଗୋଟେ ମାଇନସ୍ ଲଗେଇ ଏଇଟା ଆମର ପ୍ଲସ୍ ଛଅ ହେଇଗଲା। ତାହେଲେ ୱାନ୍ ବାଇ ସେଠୁ ତିନି ଦୁଣେକୁ ଛଅ, ଇଏ ପାଞ୍ଚ ଦୁଣେକୁ 10, ମାଇନସ୍ ଚିହ୍ନ। ତାହେଲେ ଏକ୍ସ ବାଇ ଇଏ ମାଇନସ୍ 15 ପ୍ଲସ୍ ଥ୍ରୀ କେତେ ହେଇଗଲା? Minus 12 is equal to y by ସେମିତି ଇଏ ପ୍ଲସ୍ ଛଅ, ଇଏ ମାଇନସ୍ ଟୁ କେତେ ହେଇଗଲା? Plus four is equal to one by ଇଏ ଛଅ ମାଇନସ୍ 10, ତାହେଲେ କେତେ ହେଇଗଲା? ମାଇନସ୍ ଫୋର୍। ଏତିକି ଆମର ହେଇଗଲା। ତାହେଲେ ସଲ୍ଭ କରିଦେଲେ। ତାହେଲେ ଏଟା ଆମେ ବର୍ତ୍ତମାନ ୟା ସହ ଆକୁ କମ୍ପାରିଜନ୍ କରିବା। ଏକ୍ସ ବାଇ ମାଇନସ୍ 12 is equal to one by minus four ଆଉ y by plus four is equal to one by minus four। ତାହେଲେ ବର୍ତ୍ତମାନ ଆମର ଖାଲି ଏକ୍ସଟା କେତେ ହେବ ନା ଇଏ ମାଇନସ୍ 12 ବଜ୍ର ଗୁଣନ ହେଇଗଲେ ଉପରକୁ ପଳେଇଲା, ମାଇନସ୍ 12 ବାଇ ମାଇନସ୍ ଫୋର୍ ଯେ ମାଇନସ୍ ମାଇନସ୍ କଟିଗଲା, ଚାରି ତିରିକୁ 12। ତାହେଲେ ଏକ୍ସର ମୂଲ୍ୟ ଆମର କେତେ ବାହାରିଲା? ତିନି। ଆଉ ୱାଇ କେତେ ହେବ? ଇଏ ପ୍ଲସ୍ ଫୋର୍ ଉପରକୁ ଗଲା, ଫୋର୍ ବାଇ ମାଇନସ୍ ଫୋର୍ ଯେ କେତେ? ମାଇନସ୍ ୱାନ୍। ତାହେଲେ ୱାଇର ମୂଲ୍ୟ ଆମର ବାହାରିଲା ମାଇନସ୍ ୱାନ୍ ଆଉ ଏକ୍ସର ମୂଲ୍ୟ କେତେ? ପ୍ଲସ୍ ଥ୍ରୀ। ତାହେଲେ ଏଇଟା ଆମର ହେଲା କ'ଣ? ସମାଧାନ। ବୁଝିପାରିଲ? ବୁଝିପାରିଲ ତ? ଚାଲ ଦେଖିବା, ଆମେ ଆମ ଦେଖିବା ଟ୍ରିପଲ୍ I. Triple I କ'ଣ ଦେଇଛି ଦେଖିବା। ଦେଖ, ଟ୍ରିପଲ୍ I କ'ଣ ଦେଇଛି? ଟ୍ରିପଲ୍ I ଆମର ଇକ୍ୱେସନ୍ ଦୁଇଟା ଦେଇଛି। କେତେ? ଗୋଟେ ଦେଇଛି x plus six y plus one is equal to 0, ଏଇଟା ହେଲା ଇକ୍ୱେସନ୍ ୱାନ୍। ଆଉ ଗୋଟେ ଦେଇଛି କେତେ? Two x plus three y plus eight is equal to 0, ଏଇଟା ହେଲା ଇକ୍ୱେସନ୍ ଟୁ। ତାହେଲେ ଆମେ ତ ଏବେ ସୂତ୍ର ଜାଣିଗଲେଣି, ଆମେ ଆଉ ବି ୱାନ୍ ବି ଟୁ ମୁଁ ଆଉ ଲେଖୁନି, ବୁଝିଲ? ବି ୱାନ୍ ବି ଟୁ ଲେଖୁନି, ଡାଇରେକ୍ଟ ଲେଖୁଛି। ତାହେଲେ ଆମେ ଏକ୍ସ ବାଇ କ'ଣ ଲେଖନ୍ତି? X by b one b two c one c two। ତାହେଲେ ବି ୱାନ୍ ବି ଟୁ ଜାଗାରେ କେତେ ଲେଖିବି? ଛଅ ତିନି, ଛଅ ତିନି। ସି ୱାନ୍ ସି ଟୁ ଜାଗାରେ ଏକ ଆଠ, ଏକ ଆଠ is equal to y by, y by କ'ଣ ଲେଖାଯାଏ? ୱାଇ ବାଇ ଯେତେବେଳେ ୱାଇର ସହଗକୁ ଲୁଚେଇ ଦିଆଯାଏ, ଏଇଟା ଲେଖାଯାଏ ୱାନ୍ ଏଇଟ୍, ତାପରେ ୟାର ସହଗ ୱାନ୍ ଟୁ। ତାହେଲେ ୱାନ୍ ଏଇଟ୍, ଇଏ ୱାନ୍ ଟୁ ହେଲା। ତାପରେ ୱାନ୍ ବାଇ, ୱାନ୍ ବାଇ ଯେତେବେଳେ ଲେଖାଯାଏ କ'ଣ ଲେଖାଯାଏ? ଏଇଟା ଏଇଟା a one a two b one b two, ହଁ ନା ନାଇଁ? ଏ ୱାନ୍ ଏ ଟୁ ଯେ ୱାନ୍ ଟୁ, ବି ୱାନ୍ ବି ଟୁ ଯେ ସିକ୍ସ ଥ୍ରୀ, ହଁ ନା ନାଇଁ? ଏତିକି ଲେଖାଯାଏ। ଏଇଟା ଦେଖ, ଏଇଠି ସୂତ୍ରଟା ଲେଖିଛି, ଆଉ ସୂତ୍ର ମୁଁ ଲେଖୁନି, ଡାଇରେକ୍ଟ ଏବେ ପକେଇବା, ଆମେ ଗଣିତ କରିବା। ତାହେଲେ ଦେଖ, ଏକ୍ସ ବାଇ ଇଏ କ'ଣ? 848 ମାଇନସ୍ ତିନି କେ ତିନି, ହଁ ନା ନାଇଁ? ଏଇଟା ଗୁଣନ ଏଇଟା ମାଇନସ୍ ଏଇଟା ଗୁଣନ ଏଇଟା। ତାହେଲେ ଛଅ ଅଷ୍ଟାକୁ 48 ମାଇନସ୍ ତିନି କେ ତିନି is equal to y by ଦୁଇ କେ ଦୁଇ ବା ଏକ ଦୁଣେକୁ ଦୁଇ ମାଇନସ୍ ଆଠ କେ ଆଠ, ହଁ ନା ନାଇଁ? ଏଠି କରାଯାଏ। Is equal to one by ତିନି କେ ତିନି ମାଇନସ୍ ଛଅ ଦୁଣେକୁ 12। ଏତିକି ନା ନାଇଁ? ବୁଝିପାରୁଛ? ଯଦି ନ ବୁଝିପାରିବ, କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଟେଲିଗ୍ରାମରେ ଗ୍ରୁପରେ ଜଏନ୍ ହେଇକି ତୁମେ ସେଠି ତୁମ ଡାଉଟ୍ ପଚାରି ପାରିବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତାହେଲେ ଏକ୍ସ is equal to କେତେ? 48ରୁ ଥ୍ରୀ ଗଲେ କେତେ? 45 is equal to y by ଟୁରୁ minus eight ଗଲେ କେତେ? ମାଇନସ୍ ସିକ୍ସ, ହଁ ନା ନାଇଁ? ଇଏ ଗଲା ୱାନ୍ ବାଇ ଥ୍ରୀରୁ ମାଇନସ୍ 12 କଥା ହେଲେ ମାଇନସ୍ ନଅ। ବୁଝିପାରିଲ? ତାହେଲେ ଆମର ୱାନ୍ ବାଇ ମାଇନସ୍ ନଅ, ଏଇଟା ୱାଇ ବାଇ ମାଇନସ୍ ସିକ୍ସ, ଆରଟା ହେଇଗଲା ଏକ୍ସ ବାଇ 45। ବୁଝିପାରିଲ? ତାହେଲେ ଦେଖ, ତାପରେ କ'ଣ ହେଲା? ତାହେଲେ ଆମର ଖାଲି ଏକ୍ସଟା କେତେ ହେଇଯିବ? X by 45 is equal to 1 by minus 9, ହଁ ନା ନାଇଁ? ଆଉ କ'ଣ? Y by minus 6 is equal to 1 by minus 9। ବୁଝିପାରିଲ? ତାହେଲେ ଦେଖ, ଖାଲି ଏକ୍ସଟା କେତେ ହେବ? 45 by minus 9। 45 by minus 9 କେତେ? ନଅ ପଞ୍ଚାକୁ 45, ତ ମାଇନସ୍ ଚିହ୍ନ। ତାହେଲେ ଏକ୍ସ ବାହାରିଲା ଆମର କେତେ? ମାଇନସ୍ 5। ନଅ ପଞ୍ଚା 45 କାଟିଦେଲେ, ମାଇନସ୍ ଚିହ୍ନ ଅଛି ତେଣୁ ମାଇନସ୍। ଆଉ ଖାଲି ୱାଇଟା କେତେ ହେବ ନା ଇଏ ମାଇନସ୍ 6 ଉପରକୁ ପଳାଇବ, ଇଏ ମାଇନସ୍ 9, ତାହେଲେ ମାଇନସ୍ ମାଇନସ୍ କଟିଗଲା, ରହିଲା କେତେ? ଏଟା 3ରେ କାଟିଲେ 2, ଏଟାକୁ 3ରେ କାଟିଲେ 3। ତାହେଲେ ୱାଇର ମୂଲ୍ୟ ବାହାରିଲା 2 ବାଇ 3, ଆଉ ଏକ୍ସର ମୂଲ୍ୟ ବାହାରିଲା କେତେ? ମାଇନସ୍ 5। ତାହେଲେ ଆମର 3 ନମ୍ବର ବି ସରିଗଲା। ଚାଲ, ଏବେ ଆମେ ଦେଖିବା ଆମର କ'ଣ ଆଇଭି। ଦେଖ, ଆମ ଆଇଭି ଦେଇଛି। ଆଇଭି ପ୍ରଶ୍ନଟାକୁ ଟିକେ ଭଲ ଭାବେ ବୁଝ। ଦେଖ, ଆଇଭି ଆମର କେତେ ଦେଇଛି? ଇକ୍ୱେସନ୍ ଦୁଇଟା, x by a plus y by b is equal to a plus b। ଏଟା ହେଲା ଆମର ଇକ୍ୱେସନ୍ 1। ଆଉ ଗୋଟେ ଦେଇଛି କେତେ? X by a square plus y by b square is equal to ଦେଇଛି 2। ଏଇଟା ହେଲା ଆମ ଇକ୍ୱେସନ୍ 2। ତାହେଲେ ଦେଖିଲ, ଏଠି ଆମର ସି ୱାନ୍, ଏଇଟା ହେବ ସି ଟୁ। ତାହେଲେ ଏଇ ସି ୱାନ୍ ସି ଟୁ ଏଇ ଧ୍ରୁବକ ପଦ ଦୁଇଟା କ'ଣ ସମାନ ଚିହ୍ନର ଆର ପାର୍ଶ୍ୱରେ ଅଛି। ତେଣୁ ଆମେ ଫାଷ୍ଟ ଆକୁ ଟିକେ ସଜେଇ ଦେବା। ଏଟାକୁ ସଜେଇ ଦେଲେ କେତେ ହେଇଗଲା? X by a plus y by b is equal to ହେଇଯିବ କ'ଣ? ଏଇଠି ଏ ପ୍ଲସ୍ ବି ଏକରକୁ ପଳେଇ ଆସିଲେ କେତେ? Minus a minus b is equal to 0। ଏଇଟା ହେବ ଆମ ଇକ୍ୱେସନ୍ 1। ସେମିତି ଏଟାକୁ ଯଦି ଆମେ ସଜେଇଦେବା, ଏଟା କେତେ ହେଇଯିବ? Implies x by a square plus y by b square, a plus 2 ଏ ପାର୍ଶ୍ୱକୁ ଆସିଲେ କେତେ? Minus 2 is equal to 0। ଏଇଟା ହେବ ଇକ୍ୱେସନ୍ 2। ତାହେଲେ ଏଠି ଦେଖ, ଆମେ ଆଗ ଏ ୱାନ୍ ଏ ଟୁ ଲେଖିଦେବା। ତାହେଲେ ଏଠି ଏ ୱାନ୍ଟା କେତେ ହେବ ଦେଖ କହିଲ? ଏ ୱାନ୍ ଆମର କ'ଣ? ଏକ୍ସର ସହଗ। ତାହେଲେ ଏକ୍ସର ସହଗ ଏଠି କେତେ ଅଛି? ଏଠି ଅଛି କେତେ? ୱାନ୍ ବାଇ ଏ। ଏଟା ହରଣ ହେଇଛି ମାନେ ଏକ୍ସର ସହଗ କେତେ? ୱାନ୍ ବାଇ ଏ, ହଁ ନା ନାହିଁ? ତାହେଲେ ଏ ୱାନ୍ଟା ଆମେ କେତେ ଲେଖିବା? ୱାନ୍ ବାଇ ଏ ଲେଖିବା। ସେମିତି ଏ ଟୁଟା, ଏ ଟୁ ହେଲା କ'ଣ? ଏ ଟୁ ହେଲା ଇକ୍ୱେସନ୍ ଟୁରେ ଏକ୍ସର ସହଗ। ଇକ୍ୱେସନ୍ ଟୁରେ ଏକ୍ସର ସହଗ କେତେ? ୱାନ୍ ବାଇ ଏ ସ୍କୋୟାର, ହଁ ନା ନାହିଁ? ବୁଝିପାରୁଛ ତ? ଏଇ ଏ ସ୍କୋୟାର କ'ଣ ହରି ହେଇଛି? ହରି ହେଇଛି ମାନେ ତା ଉପରେ ଗୋଟେ ଲବରେ କେତେ ଅଛି? କିଛି ନାହିଁ ମାନେ ଏକ ଅଛି। ତାହେଲେ ଏ ଟୁଟା ଆମର ବାହାରିଗଲା one by a square, a one ବାହାରିଲା ୱାନ୍ ବାଇ ଏ। ସେମିତି ବି ୱାନ୍ଟା କେତେ? ବି ୱାନ୍ ହେଲା ଏଇଟା ୱାନ୍ ବାଇ ବି, ହଁ ନା ନାହିଁ? ବି ୱାନ୍ ହେଇଗଲା ଆମର ୱାନ୍ ବାଇ ବି। ସେମିତି ବି ଟୁଟା କେତେ ହେବ? ବି ଟୁଟା ହେବ one by b square, one by b square। ଆଉ ଆମର ସି ୱାନ୍ କେତେ? ସି ୱାନ୍ ହେଲା ଆମର ମାଇନସ୍ ଏ ମାଇନସ୍ ବି। ଏ ଦୁଇଟାଙ୍କ ଧ୍ରୁବକ ପଦ, ହଁ ନା ନାହିଁ? ବା ମାଇନସ୍ କମନ୍ ନେଇଗଲେ ଆମର ହେଇଗଲା ଏ ପ୍ଲସ୍ ବି। ଏଇ ମାଇନସ୍ଟା ଏକରୁ ପଳେଇ ଆସିଲା, ଏଟା ବନ୍ଧନୀ ଭିତରେ ରଖିଦେଲି। ଆଉ ସି ଟୁଟା କେତେ? ସି ଟୁଟା ଆମର ମାଇନସ୍ ଟୁ। ତାହେଲେ ଏବେ ଆମେ ସୂତ୍ର ପକାଇବା। ଆମେ ଜାଣିଛେ ବଜ୍ରଗୁଣନ ସାହାଯ୍ୟରେ କ'ଣ ଲେଖାଯାଏ? ଏକ୍ସ ବାଇ କ'ଣ? ଏକ୍ସ ବାଇ ଲେଖାଯାଏ b one b two c one c two। ତାହେଲେ ବି ୱାନ୍ ଜାଗାରେ ଲେଖିଲି ୱାନ୍ ବାଇ ବି, ବି ଟୁ ଜାଗାରେ ଲେଖିବି one by b square into c one c two ମାନେ minus a plus b into ଏଠି ହେଲା minus 2 is equal to y by କ'ଣ? C one c two a one a two। ତାହେଲେ c one c two minus a plus b, ଇଏ minus 2, a one a two ହେଲା one by a, one by a square is equal to one by one ବାଇରେ କ'ଣ? A one a two b one b two, ହଁ ନା ନାହିଁ? ତାହେଲେ ଏ ୱାନ୍ ଏ ଟୁରେ ଆମର କିଏ ରହିଲା? One by a, one by a square ଗୋଟେ। ଆଉ କିଏ ରହିଲା? ବି ୱାନ୍ ବି ଟୁ ହେଲା ୱାନ୍ ବାଇ ବି, ଏଇଟା ୱାନ୍ ବାଇ ବି ସ୍କୋୟାର। ତାହେଲେ ଏବେ ବଜ୍ରଗୁଣନ କର। ଦେଖ, ଏଟାକୁ ଯେତେବେଳେ ଆମେ ବଜ୍ରଗୁଣନ କରିବା, ଏଇଟା ଗୁଣନ ଏଇଟା, ତାହେଲେ x by one by b ଗୁଣନ minus 2 minus one by b square ଗୁଣନ ମାଇନସ୍ ଏ ପ୍ଲସ୍ ବି, ହଁ ନା ନାହିଁ? ଏ ଆଗରେ ରୁହେ ମାଇନସ୍। ତାହେଲେ ଏଇତକ ଆମର ହେଇଗଲା, ଲେଖିଦେଲେ ଏଇଟା minus a plus b into ଏଇଟା one by b square is equal to y by କେତେ? ଏଇଟା ଗୁଣନ ଏଇଟା ମାନେ minus a plus b, minus a plus ବିରେ କେତେ ଗୁଣିଆ? One by a square minus one by ଏରେ ଏଟା, ତାହେଲେ ଇଏ minus 2 into one by a, ହଁ ନା ନାହିଁ? ଏତିକି is equal to one by one ବାଇରେ ଏଇଟା ଗୁଣନ ଏଇଟା ମାନେ ୱାନ୍ ବାଇ ଏ ଗୁଣନ one by b square minus one by a square ଗୁଣନ ୱାନ୍ ବାଇ ବି। ଏତିକି ଲେଖିଦେଲି। ତାହେଲେ ଦେଖ, ବୁଝିପାରୁଛ ତ? ତାହେଲେ ଦେଖ, ଆମେ ଏଟାକୁ ଦେଖିବା, ସଲ୍ଭ କରିବା ଏବେ। ତାହେଲେ ଦେଖ, ବର୍ତ୍ତମାନ ଏଟାକୁ ଆମେ ସଲ୍ଭ କରିବା। ଦେଖ, ଏଟାକୁ ଗୁଣିବା। ତାହେଲେ ଏକ୍ସ ବାଇ ଇଏ ହେଇଗଲା କେତେ? ମାଇନସ୍ ଟୁ ବାଇ ବି। ଏଟାକୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଟା ଗୁଣିଦେଲେ ହେଇଗଲା କେତେ? A plus b by b square। ଏତିକି ହେଇଗଲା। ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଗଲା। ଏଟା ସେମିତି ୱାଇ ବାଇ ଏଟା କେତେ? Minus a plus b by b square, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଟୁ ବାଇ ଏ। ଏଠି ସେମିତି ଏଟା କେତେ ହେଇଗଲା? One by a b square minus one by a square b। ଏତିକି ଆମେ ପାଇଗଲେ। ଦେଖ, ଏଇଟାରୁ ଆମେ ଏଇଠି ଷ୍ଟେପ୍କୁ ଆଇଲେ। ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏଠି ଏଇ ଦୁଇଟାଙ୍କର ଲସାଗୁ ଆସିବ। ତାହେଲେ ଏକ୍ସ ବାଇ ତଳେ ଆସିଲା ଲସାଗୁ କେତେ? ବି ସ୍କୋୟାର। ତାହେଲେ ଏଟା ହେଇଯିବ କେତେ? Minus two b square plus a plus b, କାରଣ ବି ସ୍କୋୟାର ବି ସ୍କୋୟାର ହରିଲେ ତ ଏକ। ତାହେଲେ ଏଇଟା ଆସିଗଲା ଲସାଗୁ, ତଳଟା ମୁଁ ନେଇଗଲି। ଏଟା ସେମିତି ୱାଇ ବାଇ ଲସାଗୁ ଆସିବ ଆମର କେତେ? ଏ ବି ସ୍କୋୟାର, ହଁ ନା ନାହିଁ? ଏ ବି ସ୍କୋୟାର ଆମର କ'ଣ ଆସିବ ଲସାଗୁ? ଏଟା ସରି, ଏଟା ଆମର ଅଛି ଏ ସ୍କୋୟାର। ତାହେଲେ ଏଠି ଆସିବ କେତେ? ଖାଲି ଏ ସ୍କୋୟାର ଲସାଗୁ ଆସିବ। ତାହେଲେ ଏଟା ଦେଖ, ଏ ସ୍କୋୟାର ଥିଲା ତ ଏଟା ଭୁଲରେ ମୁଁ ବି ସ୍କୋୟାର ଲେଖିଦେଇଥିଲି, ସରି। ତାହେଲେ ଏଟା ଆମର ବନ୍ଧନୀ ଖୋଲ, ଏଟା ହେଇଗଲା ମାଇନସ୍ ଏ, ଇଏ ପ୍ଲସ୍ ମାଇନସ୍ ମାଇନସ୍ ବି। ଏଠି ଆସିବ କେତେ? ଏ ପ୍ଲସ୍ ଟୁ ଏ। ଏଟା ବି ସ୍କୋୟାର ହେବନି, ଏଟା ଖାଲି ବି ହେବ। ବି ସ୍କୋୟାରକୁ ଯେତେବେଳେ ବିରେ ହରିବା, ଆମର ଖାଲି ବି ବାହାରିଲା ନା? ତାହେଲେ minus two into b, minus two b is equal to ଏଠି ସେମିତି ଆମର ୱାନ୍ ବାଇ ତଳେ କେତେ ଲସାଗୁ ଆସିବ? ଏ ଆଉ ଏ ସ୍କୋୟାର ଲସାଗୁ ହେଲା ଏ ସ୍କୋୟାର, ବି ଆଉ ବି ସ୍କୋୟାର ଲସାଗୁ ହେଲା ବି ସ୍କୋୟାର। ତାହେଲେ ଏଠି ବି ସ୍କୋୟାର ବି ସ୍କୋୟାର କଟିଯିବ, ଗୋଟେ ଗୋଟେ ରହିବ, ଖାଲି ରହିବ ଏ। ତାହେଲେ ଉପରଟା ହେଇଗଲା ଏ। ଏଠି ସେମିତି ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାରକୁ ବିରେ ହରିଲେ ଖାଲି ବି। ତେଣୁ ଏଟା ଯେତେବେଳେ ଗୁଣିବା ଖାଲି ବି। ତାହେଲେ ବର୍ତ୍ତମାନ ଆମେ ଏକ୍ସ ବାଇ ଇଏ ଥିଲା ମାଇନସ୍ ଟୁ ବି, ଇଏ ପ୍ଲସ୍ ଏ, ଇଏ ପ୍ଲସ୍ ବି। ତାହେଲେ minus two b plus b କ'ଣ ହେଇଗଲା? Minus two b plus b minus b ହେଇଗଲା। ଏଠି ଏ କୁ ଏ ରହିଲା, ତଳେ ବି ସ୍କୋୟାର ରହିଲା। ଏଠି ସେମିତି plus two a minus a, plus two a minus a ଯେ ପ୍ଲସ୍ ଏ, ଇଏ ମାଇନସ୍ ବି କୁ ମାଇନସ୍ ବି ପଛରେ ଲେଖିଦେଲି। ଏଟା ତ a minus b by a square minus b square ଅଛି। ଆଉ ବର୍ତ୍ତମାନ ଚାଲ ଏଇଟାକୁ ୟା ସହ ତୁଳନା କରିବା, ଏଟାକୁ ୟା ସହ ସମାନ କଲେ ଆମର ଏକ୍ସ ଆଉ ୱାଇର ମୂଲ୍ୟ ବାହାରି ପଡ଼ିବ। ତାହେଲେ ଦେଖ, ଏବେ ବର୍ତ୍ତମାନ ଆମେ କରିବା। ତାହେଲେ ଏଟାକୁ କ'ଣ ଲେଖିବି? X by a minus b by b square is equal to 1 by a minus b by a square b square, ଏତିକି ଲେଖିପାରିବି। ଏଇଟା ସେମିତି y by a minus b by a square is equal to 1 by a minus b by a square b square ଲେଖିପାରିବି, ହଁ ନା ନାହିଁ? ବର୍ତ୍ତମାନ କ'ଣ ହେବ? ବଜ୍ର ଗୁଣନ। ତାହେଲେ ବଜ୍ର ଗୁଣନ ଯେତେବେଳେ ହୁଏ କ'ଣ ହୁଏ? ଏଇଟା ଆମର ଉପରକୁ ପଳାଏ। ତାହେଲେ ଏକ୍ସଟା ଖାଲି କେତେ ହେବ? ଖାଲି ଏକ୍ସଟା କେତେ ହେବ? A minus b by b square, ଏଟା ଉପରକୁ ପଳାଇଲା, a minus b by b square। ଏଇଟା କ'ଣ ହୁଏ ନା ଏଟା ହରି ହେଇଛି ୱାନ୍ ବାଇ ଏତିକି ଯେ ଏଟା ଯେତେବେଳେ ଗୁଣନ ହେବ, ଏଟା କେମିତି ହରଣ କେମିତି ହୁଏ? ଗୁଣନ ହେଇକି ଏଟା ଉଲ୍ଟି ଯାଏ, ମାନେ ୟାର ବ୍ୟୁତ୍କ୍ରମ a square b square by a minus b। ତାହେଲେ a minus b a minus b କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? ଖାଲି ଏ ସ୍କୋୟାର, ହଁ ନା ନାହିଁ? ଦେଖ, ଏଇ ୱାନ୍ ବାଇ ଏତିକି ଅଛି, ୱାନ୍ ବାଇ ଏତିକିଟା କ'ଣ ହୁଏ? ଏଟା ଗୁଣନ ହେଇଯାଏ ଆଉ ଓଲଟି ଯାଏ, ବ୍ୟୁତ୍କ୍ରମ a square by a square b square by a minus b ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ଆମର ବାହାରିଲା କେତେ? ଏ ସ୍କୋୟାର। ଏଇଟା ବଜ୍ର ଗୁଣନ ଉପରକୁ ପଳାଇଲା। ଏଠି ସେମିତି ୱାଇ, ୱାଇ is equal କେତେ ହେବ? ଏଟା ତ ଉପରକୁ ପଳାଇବ, a minus b by a square, ୟାର ବ୍ୟୁତ୍କ୍ରମ ହେଇଯିବ ଯେହେତୁ ଏଟା ୱାନ୍ ବାଇ ଏତିକି ଅଛି। ତାହେଲେ ଏଟା ହେଇଗଲା କେତେ? A square b square by a minus b। ତାହେଲେ ଏଠି a minus b a minus b କଟିଗଲା, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଏଟା ବାହାରିଲା କେତେ? ବି ସ୍କୋୟାର। ଅତଏବ ୱାଇର ମୂଲ୍ୟ ବାହାରିଲା ଆମର ବି ସ୍କୋୟାର, ଆଉ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ବାହାରିଲା ଏ ସ୍କୋୟାର। ହେଲା, ବୁଝିପାରିଲ ତ? ଅତଏବ ସମାଧାନ କେତେ? ଏ ସ୍କୋୟାର ବି ସ୍କୋୟାର। ହେଲା, ତାହେଲେ ଚାଲ ଏବେ ଆମେ କରିବା ଆମର ଭି ନମ୍ବର କୋଶ୍ଚିନ୍। ଭି କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଦେଖ, question number V, question number V ଆମର ପ୍ରଶ୍ନ ଦୁଇଟା କେତେ ଦେଇଛି? ଆମର କୋଶ୍ଚିନ୍ ନମ୍ବର ଭି ପ୍ରଶ୍ନ ଦେଇଛି ଗୋଟେ ଦେଇଛି 7x plus 2y minus 8 is equal to 0, ଏଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ ଦେଇଛି 2x minus 3y minus 13 is equal to 0, ଏଟା ହେଲା ଇକ୍ୱେସନ୍ 2। ତାହେଲେ ଆମେ ଡାଇରେକ୍ଟ ଏବେ କରିବା। ତାହେଲେ ଆମେ ଜାଣିଛେ ଏକ୍ସ ବାଇ କ'ଣ ନା b1 b2 c1 c2। ତାହେଲେ ଏଟା ଆମର କେତେ? ଏଟା ଆମର ହେଲା ମାଇନସ୍ 13, ମାଇନସ୍ 13 ଏଟା, ବୁଝିଲ? ତାହେଲେ b1 b2 c1 c2, b1 2, b2 ହେଲା ମାଇନସ୍ 3, c1 ହେଲା ମାଇନସ୍ 8, c2 ହେଲା ଆମର କେତେ? Minus 13 is equal to y by କ'ଣ? c1 c2 a1 a2, c1 ହେଲା ମାଇନସ୍ 18, c2 ହେଲା ମାଇନସ୍ 13, a1 ହେଲା 7, a2 ହେଲା 2 is equal to 1 by କ'ଣ ନା a1 a2 b1 b2, a1 7, a2 ହେଲା 2, c1 2, c2 ହେଲା ମାଇନସ୍ 3, ଏତିକି। ତାହେଲେ ଏକ୍ସ ବାଇ ଏରା ଗୁଣି ହେଇଯାଏ, 13 ଦୁଣେକୁ 26, ଇଏ ମାଇନସ୍ ଆଠ ତିରିକୁ 24, minus minus plus, plus 24, minus minus plus, ଆଠ ତିରିକୁ 24। ଆଗରୁ ମାଇନସ୍ରୁ ଏଇଟା ଗୁଣନ ଏଇଟା, ମାଇନସ୍ ଏଇଟା ଗୁଣନ ଏଇଟା, is equal to y by ଆଠ ଦୁଣେକୁ 16, ମାଇନସ୍ 16, ଯେହେତୁ ଏଇଟା ମାଇନସ୍ ଏଇଠି ଅଛି, ମାଇନସ୍ ଇଏ ମାଇନସ୍ 13, ଇଏ 7, ତାହେଲେ ମାଇନସ୍ 13 ସତା 91, ହଁ ନା ନାଇଁ? ମାଇନସ୍ 13 ପ୍ଲସ୍ 7 ମାଇନସ୍ 91। ତାହେଲେ is equal to one by ସାତ ତିରିକୁ 21, ମାଇନସ୍ 21, ଯେହେତୁ ଏଇଟା ମାଇନସ୍ 3 ଅଛି, ମାଇନସ୍ ଦୁଇ ଦୁଣେକୁ 4, ହଁ ନା ନାଇଁ? ତାହେଲେ ଏଟାକୁ ସଲ୍ଭ କର। ଇଏ ଏକ୍ସ, ଇଏ ମାଇନସ୍ 26, ଇଏ ମାଇନସ୍ 24, ମାଇନସ୍ 26 ମାଇନସ୍ 24 କେତେ ହେଇଗଲା? ମାଇନସ୍ 50, ହଁ ନା ନାଇଁ? ମାଇନସ୍ 26 ମାଇନସ୍ 24 କେତେ ହେଇଗଲା? ମାଇନସ୍ 50। ଏଇଟା କିଛି ନୁହେଁ, ମାଇନସ୍ 50। ଇଏ ହେଇଗଲା ୱାଇ ବାଇ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହଁ ନା ନାଇଁ? ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 91, ବୁଝିପାରିଲ? ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 91, ଇଏ ଅଛି ମାଇନସ୍ 16, ତାହେଲେ କେତେ ହେବ? ତାହେଲେ ମାଇନସ୍ 16, ଇଏ ପ୍ଲସ୍ 91 ହେଇଗଲା ଆମର ପ୍ଲସ୍ 75। ଇଏ is equal one by minus 21 minus 4 minus 25। ବର୍ତ୍ତମାନ ଆମେ ଏକ୍ସକୁ ଏକ୍ସ ସହ ତୁଳନା କରିବା। ତାହେଲେ x by minus 50 is equal to one by minus 25। ସେମିତି y by 75 is equal to one by minus 25। ତାହେଲେ ଆମର ଖାଲି ଏକ୍ସଟା କେତେ ହେବ? ଏକ୍ସ ହେଇଯିବ, ଏଟା ଉପରକୁ ପଳେଇବ ବଜ୍ର ଗୁଣନ, minus 50 by minus 25 ହେଲେ ମାଇନସ୍ ମାଇନସ୍ କଟିଗଲା, ରହିଲା କେତେ? 2। ତାହେଲେ ଏକ୍ସର ମୂଲ୍ୟ ଆମର 2 ବାହାରିଲା। ସେମିତି ୱାଇ is equal କେତେ ହେବ? 75, ଏଟା ବଜ୍ର ଗୁଣନ ହେଇଗଲା, 75 by minus 25। ତାହେଲେ 25 ତିରି 75, ଇଏ ମାଇନସ୍ ହେଲେ ମାଇନସ୍ 3। ତାହେଲେ ୱାଇର ମୂଲ୍ୟ ଆମର ବାହାରିଲା ମାଇନସ୍ 3, ଆଉ ଏକ୍ସର ମୂଲ୍ୟ କେତେ ବାହାରିଲା? 2। ଅତଏବ ସମାଧାନ ଲେଖିଦେବ 2 ମାଇନସ୍ 3। ତାହେଲେ ଦେଖିବା ଆମେ ଆମର ଶେଷ କୋଶ୍ଚିନ୍ ଆଜିର ଦେଖିବା, ଭିଆଇ। ଦେଖ, ଭିଆଇ କ'ଣ କୋଶ୍ଚିନ୍ ଦେଇଛି। ଭିଆଇ ଆମର ଦେଇଛି, ଗୋଟେ ଇକ୍ୱେସନ୍ ଦେଇଛି 4x minus 9y is equal to 0, ଆଉ ଗୋଟେ ଆମର ଦେଇଛି 3x plus 2y minus 35 is equal to 0। ତାହେଲେ ଏଠି ଦେଖ, ଏଠି ପ୍ରଥମ ଇକ୍ୱେସନ୍ରେ ଆମର ଧ୍ରୁବକ ପଦ ନାହିଁ। ଧ୍ରୁବକ ପଦ ନାହିଁ ମାନେ କ'ଣ? ଧ୍ରୁବକ ପଦ ନାହିଁ ମାନେ ଏଠି c1 is equal to 0, ଆଉ ଏଠି ତ ସି ଟୁ ଦେଇଛି, ଏଟା ମାଇନସ୍ 35। ଆଉ ତାହେଲେ ଏବେ କରିପାରିବ, କିଛି ନାହିଁ ମାନେ ଧ୍ରୁବକ ପଦ, ତାହେଲେ ତାର ମୂଲ୍ୟ କେତେ? 0। ତାହେଲେ ଆମେ ପକେଇବା। ଆମେ ଜାଣିଛେ ଏକ୍ସ ବାଇ କ'ଣ ନା b1 b2 c1 c2। ତାହେଲେ b1 minus 9, b2 ହେଲା ପ୍ଲସ୍ 2, ଆଉ ସି ୱାନ୍ ଆମର କିଛି ନାହିଁ ମାନେ 0, ସି ଟୁ ଆମର ଦେଇଛି ମାଇନସ୍ 35, ବୁଝିଲ? Is equal to y by କ'ଣ ନା c1 c2 a1 a2। C1 ଆମର 0, ସି ଟୁ ହେଲା minus 35, a1 a2 ହେଲା 4 3, ବୁଝିଲ? Is equal to one by କ'ଣ? ୱାନ୍ ବାଇ ଆମର କ'ଣ ହୁଏ? ୱାନ୍ ବାଇ ଆମର a1 a2 b1 b2। ତାହେଲେ ଏ ୱାନ୍ କହିଲେ ଆମର 4 3, b1 b2 ହେଲା ମାଇନସ୍ 9 ପ୍ଲସ୍ 2, ବୁଝିପାରୁଛ ତ? ତାହେଲେ ଏବେ ଆମେ ବଜ୍ର ଗୁଣନ କର। ତାହେଲେ ଏକ୍ସ ବାଇ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 35 ନୂଆ କେତେ? 35 ନୂଆ ଆମର ହେଇଗଲା କେତେ? ମାଇନସ୍ ଇଏ 9, ଇଏ ମାଇନସ୍ 35, ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଇଗଲା 315, ଇଏ ମାଇନସ୍ ଦୁଇ ଶୂନ୍ୟକୁ ଶୂନ, is equal to. ସେମିତି ୱାଇ is equal to କେତେ? ତିନି ଶୂନ୍ୟକୁ ଶୂନ, 35 ଚଉ କେତେ? 70, 140। ତାହେଲେ ଇଏ ହେଇଗଲା ଆମର ମାଇନସ୍ 140। ଇଏ ଆଗରେ ଏଟା କ'ଣ ମାଇନସ୍, ଏଟା ପ୍ଲସ୍, ତାହେଲେ ଏଟା ହେଇଯିବ ମାଇନସ୍ 140। ଏଟା ସେମିତି ୱାନ୍ ବାଇ ଚାରି ଦୁଣେକୁ ଆଠ, ଇଏ ମାଇନସ୍, ଇଏ ହେଲା ନଅ ତିରିକୁ 27, ଆଗରେ ଗୋଟେ ମାଇନସ୍ 27। ତାହେଲେ ଏତିକି ଆମର ହେଇଗଲା। ଦେଖ, ଏଇଟା ଗୁଣନ ଏଇଟା ମାଇନସ୍, ଏଇଟା ଗୁଣନ ଏଇଟା, ଏଇଟା ଗୁଣନ ଏଇଟା ଯେ ମାଇନସ୍ 9, ଇଏ 3, ତାହେଲେ ମାଇନସ୍ 27। ଏଠି ସେମିତି minus 35 plus 4 minus 140। ତାହେଲେ ଏଟାକୁ ଦେଖ, ସଲ୍ଭ କଲେ ଏକ୍ସ 315ରୁ ଶୂନ ଗଲେ ସେଇ 315 is equal to y by ଇଏ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ରେ ଶୂନ ମିଶିଲେ ସେଇ ପ୍ଲସ୍, ତାହେଲେ 140 is equal one by ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ 27 8, 27 8 କେତେ? 35। ତାହେଲେ ଦେଖ, ତାହେଲେ ଖାଲି ଏକ୍ସଟା କେତେ ହେବ? X by 315 is equal to one by 35। ସେମିତି ଆମେ ଲେଖିପାରିବା y by 140 is equal to one by 35। ତାହେଲେ ଖାଲି ଏକ୍ସଟା ଆମର କେତେ ହେଇଯିବ? ଖାଲି ଏକ୍ସ ଆମର କେତେ ହେବ? ଏଇ 315 ବଜ୍ର ଗୁଣନ ହେଇଯିବ, 315 ବାଇ 35 ଯେ କେତେ? 9, ହଁ ନା ନାଇଁ? ଏଠି ଆମେ ଗୁଣିଥିଲେ 35 ନୂଆ 315। ତାହେଲେ ଏଇଠି ହେଇଗଲା ଆମର 9 ପ୍ଲସ୍ 9, ଏକ୍ସର ମୂଲ୍ୟ ଖାଲି 9 ବାହାରିଗଲା। ସେମିତି ୱାଇ is equal to କେତେ ହେଇଯିବ? 140 ଉପରକୁ ପଳେଇବ ବଜ୍ର ଗୁଣନ ଅଛି, 140 by 35, 140 by 35 ଯେ କେତେ?
4। ତାହେଲେ ଏକ୍ସର ମୂଲ୍ୟ ଆମର ବାହାରିଲା 9, ୱାଇର ମୂଲ୍ୟ ବାହାରିଲା କେତେ? 4। ତାହେଲେ ବୁଝିପାରିଲ ବଜ୍ରଗୁଣନ ସାହାଯ୍ୟରେ ଆମେ କିପରି ସମାଧାନ କଲେ? ତାହେଲେ ଆମେ 3 ନମ୍ବର ସମସ୍ତ 6ଟି ଯାକ ପ୍ରଶ୍ନ ସମାଧାନ କରିଦେଲେ। ନେକ୍ସଟ ଭିଡ଼ିଓରେ ପିଲାମାନେ, ଆମର ଯେଉଁ 4 ନମ୍ବର ତୁମର ବହିରେ ଦେଇଛି, ସେଇ 4 ନମ୍ବର ଆମର ସିଲାବସ୍ରେ ଏ ବର୍ଷ ନାହିଁ। ଯେଉଁ ସିଲାବସ୍ କଟିଛି, ତାହା କଟିଯାଇଛି 4 ନମ୍ବରଟି। ତେଣୁ ତୁମେ ଯଦି ସିଲାବସ୍ରେ କ'ଣ କଟିଛି ନ କଟିଛି ଜାଣିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲରେ ମୁଁ ଗୋଟେ ରିଡ୍ୟୁସ୍ ସିଲାବସ୍ର ଭିଡ଼ିଓ କରିଛି, ତୁମେ ଯାଇକି ଦେଖିପାରିବ। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା ତୁମେ ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ପାଇପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।